ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଏକାଠି ରଣନୀତି କରିବେ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ। ମୋଦି, ଶାହା, ନଡ୍ଡାଙ୍କଠୁ ନେବେ 24 ବିଜୟ ଗୁରୁମନ୍ତ୍ର। ଏଥିପାଇଁ ରାଜ୍ୟ ସଭାପତିଙ୍କ ସାଙ୍ଗରେ 19 ତାରିଖରେ ଦିଲ୍ଲୀ ଯାଉଛନ୍ତି 22 ବିଧାୟକ, ମାନେ ବିଜେପିର ପୁରା ଏମ୍ଏଲ୍ଏ ବ୍ରିଗେଡ୍। ସେଠି ଏମାନଙ୍କ ସହ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 24 ନିର୍ବାଚନ ବ୍ଲୁ ପ୍ରିଣ୍ଟ କାର୍ଯ୍ୟ କରିବା ଉପରେ ଆଲୋଚନା ହେବ। ଏଥିସହ କେନ୍ଦ୍ରୀୟ ଯୋଜନା ହଡପ ଏବଂ ଏସବୁଥିରେ ମୋଦି ଫଟୋ ହଟାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ବିଧାୟକ ଦଳ। ସେହିପରି ଓଡ଼ିଶାରେ ବିଜେପି ସହ ମେଣ୍ଟ ହେବ ବୋଲି ବିଜେଡି ମିଛ ପ୍ରଚାର କରି ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗିବାର ଉଦ୍ୟମ କରୁଥିବାରୁ ସେ ବାବଦରେ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ୍ତ ନାୟକ। ପ୍ରତିକ୍ରିୟାରେ ବିଜେଡି କହିଛି, କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଭଲ ଭାବେ କାର୍ଯ୍ୟକାରୀ ହେଉଛି। ବିଧାୟକ ଯେତେ ଅଭିଯୋଗ କଲେ ବି କିଛି ପ୍ରଭାବ ପଡ଼ିବନି। ଅନ୍ୟପଟେ କଂଗ୍ରେସ ବିଜେପି ବିଧାୟକଙ୍କ ଗସ୍ତକୁ କଟାକ୍ଷ କରିଛି।
ଆଲୋଚନା ବି ବହୁତ ଗୁଡ଼ିଏ ଅଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ମୁଁ କରୁଛି ବୋଲି କହିଥିବାର ଅନେକ ଉଦାହରଣ। ମୋଦି ସାଙ୍ଗରେ ଆମର ସାଲିସ ଅଛି ବୋଲି ବିଜୁ ଜନତା ଦଳର ଲୋକମାନେ ଚର୍ଚ୍ଚା କରି ଆମ ଲୋକଙ୍କୁ ଅଧା ବାଟବଣା କରୁଥିବାର ମଧ୍ୟ ଦୃଷ୍ଟାନ୍ତ ଅଛି।
କେନ୍ଦ୍ର ସରକାର ବହୁବାର ସିଏ ରାଜ୍ୟରେ ଭଲ ଭାବରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ତାର ସଫଳତା ସମ୍ପର୍କରେ ସିଏ ମତାମତ ଦେଇଛନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରାଜ୍ୟ ନେତୃତ୍ୱ ସେମାନେ ଯାଇ ଆଲୋଚନା କରିବେ, ଭାବୁଛି ତାର ବିଶେଷ କିଛି ପ୍ରଭାବ ହେବ।
ଖାଲି କର୍ମୀକି ଟିକେ ସାନ୍ତ୍ୱନା ଦେବା ପାଇଁ, ଧୂଆଁ ବୁଲେଇବା ପାଇଁ। ଏଇନା ଦେଖିଲାଣି ଚାରିଆଡ଼େ ଶୁଖିଲାରେ କଂଗ୍ରେସ ହାୱା ହେଲାଣି। ଏଠି ଯଦି ଆମେ ବିଜେପି ନ ହେବୁ ଏକାଠି, ଦିଲ୍ଲୀ ନାଁରେ ଯାଉଛନ୍ତି 22 ଏମ୍ଏଲ୍ଏ, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜବରଦସ୍ତ ବିଜୟ ପରଠୁ ଉତ୍ସାହିତ ରାଜ୍ୟ ବିଜେପି। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଏବେ ପୁରା ଆଟାକିଂ ମୋଡ୍ରେ ଗେରୁଆ କ୍ୟାମ୍ପ। ସେ ବଲାଙ୍ଗୀର ମଦ ବେପାରୀଙ୍କଠୁ 350 କୋଟି ନଗଦ ଟଙ୍କା ଜବତ ଘଟଣାକୁ ବଡ଼ ମୁଦ୍ଦା କରି ପ୍ରତିବାଦ ଜାରି ରଖିବା ହେଉ କି 24 ନିର୍ବାଚନରେ ରାଜ୍ୟର ସରକାର ଗଠନ ପାଇଁ ରାଜ୍ୟ ସଭାପତି ଓ କେନ୍ଦ୍ରମନ୍ତ୍ରୀଙ୍କ ଦମ୍ଭୋକ୍ତି, ବିଗତ କିଛି ଦିନ ହେବ ବାରି ହୋଇପଡ଼ୁଛି ବିଜେପି ଷ୍ଟ୍ରାଟେଜି ପରିବର୍ତ୍ତନର ସ୍ପଷ୍ଟ ଛାପ। ଏପରିକି ନିକଟରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ବି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବା କେନ୍ଦ୍ରୀୟ ନେତୃତ୍ୱ ଚାହାନ୍ତି ବୋଲି କହିଥିଲେ।
ଯଦିଓ ରାଜ୍ୟ ବିଜେପିର ନେତାମାନେ ବରାବର କହୁଛନ୍ତି ଯେ ଆମର ଅଛି, ଆମେ ଲଢ଼ିବୁ ଏବଂ ଆମେ ସରକାର କରିବୁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଇମ୍ପ୍ରେସନ୍ ହେଇଛି, ସେ ଇମ୍ପ୍ରେସନ୍ଟା କେମିତି ଦୂର ହେବ? ସେ ଇମ୍ପ୍ରେସନ୍ଟା ଦୂର ହେବ କେବଳ ଯେତେବେଳେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କଠୁ ନିର୍ଦ୍ଦିଷ୍ଟ ବାର୍ତ୍ତା ମିଳିବ।
ତେବେ ଦିଲ୍ଲୀ ବୈଠକରେ ବିଧାୟକ ଓ ସାଂସଦଙ୍କୁ କେନ୍ଦ୍ରୀୟ ନେତୃତ୍ୱ କି ଟ୍ୟାକ୍ସ ଦେଉଛନ୍ତି ଏବଂ ରାଜ୍ୟରେ କ୍ଷମତା ଦଖଲ ଦିଗରେ ତାହା କେତେ ଫଳବତୀ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।